Hello student, welcome to our channel. ଆମେ କ'ଣ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ? ଯେଉଁ ରହିଲା ଆମର ଇଣ୍ଟିଗ୍ରେସନ୍ର ଏକ୍ଜାମ୍ପଲ୍ ଆମେ କ୍ଲିୟର୍ ହେଇଥିଲେ। ଆଜି ତାର ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ର 1 ନମ୍ବର ଷ୍ଟାର୍ଟ କରିବା। ଏକ୍ସରସାଇଜ୍ କ'ଣ? 7A, book part 2। ତୁମେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଏକ୍ଜାମ୍ପଲ୍ କନସେପ୍ଟ ମଧ୍ୟ ଦେଖିଦେବ। ଇଣ୍ଟିଗ୍ରେସନ୍ର ଅଲ୍ ଫର୍ମୁଲା ବି ଅଛି ସେଠି। ଦେଖ, ଫାର୍ଷ୍ଟ ଆନ୍ସର୍ କରିବା। I bit ଦେଇଛି integration of 2 dx। Question ଦେଇଛି ଇଣ୍ଟିଗ୍ରେସନ୍ ଅଫ୍ 2 dx। ଟୁଟା ଯେହେତୁ କନଷ୍ଟାଣ୍ଟ, ଟୁଟା ବାହାରକୁ ଆସିବ ଆଉ ଇଣ୍ଟିଗ୍ରେସନ୍ ହେବ କାହାର? ଡିଏକ୍ସର। ତାହେଲେ ଇକ୍ୱାଲ୍ ଟୁ 2 ଡିଏକ୍ସର ଇଣ୍ଟିଗ୍ରେସନ୍ ଫର୍ମୁଲା ଦିଆହେଇଛି କେତେ? ଏକ୍ସ। ଇଣ୍ଟିଗ୍ରେସନ୍ ଫର୍ମୁଲା ପଡ଼ିବ ମାନେ plus c, where c is integral constant. Clear ଏତିକି? ଦେଖ, double I bit କହିଛି, ଆନ୍ସର୍ କରିବା। ଇଣ୍ଟିଗ୍ରେସନ୍ 3x square dx, ଠିକ୍ ସେଭଳିଆ ଥ୍ରୀ ଯିବ ବାହାରକୁ, ଇଣ୍ଟିଗ୍ରେସନ୍ ହେବ ଏକ୍ସ ସ୍କୋୟାର ଡିଏକ୍ସ, ଥ୍ରୀ ରହିଲା କନଷ୍ଟାଣ୍ଟ। ଏକ୍ସ ସ୍କୋୟାର ଡିଏକ୍ସର ଫର୍ମୁଲା ଯେଉଁ ରହିଲା ଆମର x to the power n ଫର୍ମୁଲାକୁ formula x to the power n formula. Clear? X to the power n formula କ'ଣ କୁହ? X to the power n ଫର୍ମୁଲାଟା କ'ଣ? N x to the power n plus one by n plus one. ତାହେଲେ ମନେ ରଖିଥିବ, ଇଣ୍ଟିଗ୍ରେସନ୍ ମୁଁ ଆହୁରି ଇଜି କହିଦେଇଛି କନସେପ୍ଟରେ। ଟୁ ଅଛି ମାନେ three x to the power three by three plus c। Integration formula ପଡ଼ିଲା, ଥ୍ରୀ ଥ୍ରୀ କ୍ୟାନସେଲ୍, ତାହେଲେ ହେଲା ଏକ୍ସ କ୍ୟୁବ୍ ପ୍ଲସ୍ ସି। ହେଇଗଲା ଆନ୍ସର୍। ଏବେ କରିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ କ୍ୱେଶ୍ଚନ୍ କହିଛି 4x cube dx। Answer, integration 4x cube dx, four ଗଲା କନଷ୍ଟାଣ୍ଟ, ଇଣ୍ଟିଗ୍ରେସନ୍ ରହିଲା ଏକ୍ସ କ୍ୟୁବ୍ ଡିଏକ୍ସ, ଫୋର୍ ରହିଲା। ଏଠି ପୁଣି x to the power n formula, three ପରେ କେତେ ଆସିବ? 4 by four plus c, four four cancel, ରହିଲା x to the power four plus c। Clear? ଏବେ କରିବା IV question. IV question ଦେଇଛି x to the power five dx। ଏ ତ direct formula. Answer, integration x to the power 5 dx, x to the power n formula ଲେଖି ବି ଦେଉଛି, ସେଇଟା ଦେଖିଦିଅ। X to the power n plus 1 by n plus 1, ଇଏ ହେଲା ତାର ଫର୍ମୁଲା, ତା ସହିତ ପ୍ଲସ୍ ସି। ତାହେଲେ ଇଏ ହେଇଗଲା x to the power 6 by 6 plus c। ସରିଗଲା ଆନ୍ସର୍। କ୍ଲିୟର? ଭି ବିଟ୍ କରିବା। ଭି ବିଟ୍ ସେଇଭଳିଆ ଡାଇରେକ୍ଟ ଫର୍ମୁଲା ପକାଇବା। ତାହେଲେ integration x to the power 31 dx equal to କେତେ ହେଇଯିବ? X to the power 32 by 32 plus c। Integration formula ପଡ଼ିଲା ମାନେ ଭ୍ୟାଲୁ ଇଏ ରହିଲା। ଆନ୍ସର୍ କରିବା ୟାର ସେମିତି integration 2 root x plus 3 by root x whole into dx। ଆମେ ତ ଜାଣିଛନ୍ତି ସେପାରେଟ୍ ଇଣ୍ଟିଗ୍ରେସନ୍ ହେବ, ସେପାରେଟ୍ ଇଣ୍ଟିଗ୍ରେସନ୍ ହେବ, କିନ୍ତୁ ରୁଟ୍ ଏକ୍ସର ଇଣ୍ଟିଗ୍ରେସନ୍ ଫର୍ମୁଲା ନାହିଁ। କାହାର ଫର୍ମୁଲା ନାହିଁ? ରୁଟ୍ ଏକ୍ସର ଇଣ୍ଟିଗ୍ରେସନ୍ ଫର୍ମୁଲା ନାହିଁ। କ୍ଲିୟର? ରୁଟ୍ ଏକ୍ସର ଇଣ୍ଟିଗ୍ରେସନ୍ ଫର୍ମୁଲା ନାହିଁ, ତେଣୁକରି ଇଏ x to the power half କରିବା। ଇଏ ରହିଲା ଡିଏକ୍ସ ପ୍ଲସ୍ ଇଣ୍ଟିଗ୍ରେସନ୍ ଥ୍ରୀ ରହିଲା। ଇଏ x to the power half ହେଇଥାନ୍ତା, ଆମେ x to the power n formula ପକାଇବା ନା, ତାହେଲେ x to the power minus half dx inverse ହେଇଯିବ। That's equal to two ରହିଗଲା constant, x to the power half n plus one by n plus one, x to the power one by two plus one by ତଳେ ରହିଲା one by two plus one plus ଏଠି ସି ପଡ଼ିଥାନ୍ତା, କିନ୍ତୁ ଏଠି ବି ଇଣ୍ଟିଗ୍ରେସନ୍ ହେବ, ତେଣୁକରି ଲାଷ୍ଟରେ ଗୋଟେ ହିଁ ସି ପକାଇବା। କ୍ଲିୟର? ତାହେଲେ ଇଏ ରହିଲା ଥ୍ରୀ ସେଭଳିଆ constant, x to the power minus one by two plus one by minus one by two plus one plus c। ଏଇଗୁଡ଼ାକୁ ମୁଁ ରଫ୍ରେ ସଲ୍ଭ କରିଦେଉଛି। ଦେଖ, ଇଏ ଦୁଇ ଯିବ ଲସାଗୁ, ଦୁଇ କେ ଦୁଇ ମାନେ three by two, two x to the power three by two divided by three by two। ଉପରେ ଯାହା ଥିଲା ତଳେ ବି ସେୟା। ଇଏ ରହିଲା three x to the power, ଇଏ ଦୁଇ ନା, ତାହେଲେ one by two, one by two by one by two plus c, that's equal to ଇଏ ଟୁ ରହିଲା, ଇଏ ଏଇଟା ହୋଲ୍ ଡିଭାଇଡେଡ଼ ବାଇ, ତାହେଲେ ଏଇଟା ଓଲଟିଯିବ, ଓଲଟିଗଲେ କେତେ ହେଇଯିବ? 2 by three into x to the power three by ଟୁଟା ଆମେ ଲେଖିପାରିବା ନା x to the power one by two into x। Question ଯେଉଁ ଫର୍ମାଟ୍ରେ ଦେଇଥିଲା ସେ ଫର୍ମାଟ୍ରେ ଆନ୍ସର୍ ବାହାର କରିବା ପାଇଁ ଇଏ ପାୱାର ୱାନ୍ ବାଇ ଟୁ ନା, ତାହେଲେ ୱାନ୍ ବାଇ ଟୁ ଇଣ୍ଟୁ ଏକ୍ସ, କାହିଁକିନା ୱାନ୍ ବାଇ ଟୁ ପ୍ଲସ୍ ୱାନ୍ ମିଶାଇଥିଲେ ଥ୍ରୀ ବାଇ ଟୁ ହେଇଥିଲା। ପ୍ଲସ୍ ଏ ସେମିତି ରହିଲା three into two x to the power one by two plus c, that's equal to ଇଏ ଦୁଇ ଦୁନେ ଚାରି, four by three x root x, ଏକ୍ସକୁ ଆଗେ ଲେଖିଲି ରୁଟ୍ ଏକ୍ସ ପ୍ଲସ୍ ଇଏ ତିନି ଦୁନେ ଛଅ, six root x plus c। Answer ଦେଖିଦେବା, ଚେକ୍ କରିଦେବା। ଭି ଆଇର ଆନ୍ସର୍ ଦେଇଛି ଆମର 4 by three x root x plus six root x plus c। ପୁରା ଠିକ୍ ଅଛି ଆନ୍ସର୍। ଏବେ ଆସିବା ଆମେ ଭି ଆଇ ପରେ ଆସିବା V double I। V double I question କ'ଣ କହିଛି ଦେଖିବା। ଭି ଡବଲ୍ I ଯେ 1 ନମ୍ବର ସାରିଦେବା, ବହୁତ ଗୁଡ଼ିଏ ବିଟ୍ ଅଛି, ଦେଖିବା, ଟ୍ରାଏ କରିବା। ଭି ଡବଲ୍ ଆଇର କ୍ୱେଶ୍ଚନ୍ ଦେଇଛି integration one by x root x dx, ଏହା ଦେଇଛି କ୍ୱେଶ୍ଚନ୍। ଆନ୍ସର୍ କରିବା। ଆନ୍ସର୍।
Integration 1 by x root x dx. Clear? ଏଇଟା ଦେଖ, ରୁଟ୍ ଏକ୍ସ ଅଛି, କରିପାରିବା ନାହିଁ। ତେଣୁକରି ଇଏ ହେଇଗଲା ଆମର କେତେ ହେଇଯିବ କୁହ? 1 by x into x to the power 1 by 2 dx। ବହୁତ ସରଳ, ବହୁତ ଇଜିରେ ମୁଁ ତୁମମାନଙ୍କୁ ପଢ଼ଉଛି, ତୁମେମାନେ ଭଲସେ ପାଠ ପଢ଼। ଦେଖ, ଇଏ ୱାନ୍ ବାଇ ଇଏ ୱାନ୍ ବାଇ ଟୁ ନା, ଆଧାର ସେମ୍ ଥିଲେ ଘାତାଙ୍କ ମିଶିଯାଏ। ତାହେଲେ 1 plus 1 by 2 କେତେ? 3 ବାଇ 2। ସେପଟେ ଗଲେ x to the power 3 by 2 dx। କିନ୍ତୁ ଏମାନଙ୍କର ଫର୍ମୁଲା ନାହିଁ, ତେଣୁକରି ଇଏ ହେଇଯିବ ନା, ଇନଭର୍ସ କରିଦେଲେ x to the power minus 3 by 2 dx, ଯେଉଁଟାକି x to the power n formula ଭଳିଆ ଆସିଲା। ସେ ଫର୍ମୁଲାଟା କ'ଣ? ଏକ୍ସ ଟୁ the power ଏନ୍ର ଫର୍ମୁଲାଟା କ'ଣ କୁହ? ମାନେ x to the power n plus by n plus 1 by n plus 1। ତାହେଲେ ଇଏ ହେଇଗଲା x to the power minus 3 by 2 plus 1 divided by minus 3 by 2 plus 1, integration formula ଯେହେତୁ, plus c, that's equal to minus 3 by 2 plus 1। ଦେଖ, 2 କେ 2 ହେଇଥାନ୍ତା, ମାନେ ମାଇନସ୍ ଫାଇଭ୍ ବାଇ ଭୁଲ ହେଇଗଲା, x to the power minus 3 by 2 ଅଛି ନାଇଁ? ତାହେଲେ minus 3 by 2 plus 1 ହେଇଯିବ ମାଇନସ୍ 1 ବାଇ 2। ତାହେଲେ x to the power minus 1 by 2 by minus 1 by 2 plus c equal to, ଏଟାକୁ ପଜିଟିଭ୍ କରିଦେଲେ କେତେ ହେଇଯିବ ଆମର କୁହ? ଦେଖ, ମାଇନସ୍ ଟୁ ରହିଲା, ମାଇନସ୍ ଟୁ ବାଇ ଇଏ ୱାନ୍ ବାଇ ଟୁଟା ତଳକୁ ଆଇଲେ ପଜିଟିଭ୍ ୱାନ୍ ବାଇ ଟୁ, ତ ମାନେ ରୁଟ୍ ଏକ୍ସ ପ୍ଲସ୍ ସି ହେଇଗଲା ଆନ୍ସର୍। ଏବେ କରିବା ଭି ଡବଲ୍ I ପରେ V triple I question. V triple I question ଦେଇଛି integration x to the power 4 by 7 plus 1 by x to the power 1 by 3 whole into dx। ଏହା ଦେଇଛି କ୍ୱେଶ୍ଚନ୍। ଆନ୍ସର୍ କରିବା ଆମେ। ଆନ୍ସର୍ ଏଥର ଡାଇରେକ୍ଟ କରୁଛି, ତୁମେ ତୁମର ଲେଖିକି କରିବ, ହେଲା। ଦେଖ, ସେପାରେଟ୍ କରିବା, x to the power 4 by 7 dx plus integration A x to the power 1 by 3, 1 by 3 ଅଛି, ଇନଭର୍ସ ହେଇଗଲେ କେତେ ହେଇଯିବ? X to the power minus 1 by 3 dx। କାହିଁକିନା ଇନଭର୍ସ କରିବା ପାଇଁ ଆମେ ବାଧ୍ୟ। ଇନଭର୍ସ ନ କଲେ ଆମର x to the power n formula ଅଛି କେବଳ, ଆଉ କିଛି ଫର୍ମୁଲା ନାହିଁ ଇଣ୍ଟିଗ୍ରେସନ୍। କ୍ଲିୟର ଏତିକି? ତାପରେ ଦେଖ, ଇଏ x to the power 4 by 7 plus 1, ତଳେ ସେମିତି 4 by 7 plus 1 plus c ପଡ଼ିଥାନ୍ତା, କିନ୍ତୁ ଲାଷ୍ଟରେ ପକାଇବା। ଇଏ ସେମିତି x to the power minus 1 by 3 plus 1 by minus 1 by 3 plus 1 plus c। ସେ 4 by 7 plus 1 ରଫ୍ରେ ଟିକେ ସଲ୍ଭ କରିଦେଉଛି। ଦେଖ, 4 by 7 plus 1 ହେଲେ ସେଭେନ୍ ଯିବ ଏଲସିଏମ୍, ଇଏ ଫୋର୍ ପ୍ଲସ୍ ସେଭେନ୍, ତାମାନେ 11 by 7, x to the power 11 by 7। ତଳେ ସେଭଳିଆ ରହିଲା 11 ବାଇ 7 ପ୍ଲସ୍ ଇଏ ତିନି କେ ତିନି, ତାମାନେ ପ୍ଲସ୍ କେତେ ହେଇଯିବ? 2 by 3, x to the power 2 by 3 by ଇଏ ସେମିତି ହେଇଯିବ 2 by 3 plus c। ୟାକୁ ଖାଲି ସଜେଇକି ଲିଖିଦେବା, ଇଏ ଓଲଟିଯିବ, ହେଇଯିବ 7 by 11 x to the power 11 by 7 plus ଇଏ ସେମିତି ଓଲଟିଗଲେ 3 by 2 x to the power 2 by 3 plus c। ହେଇଗଲା ଆନ୍ସର୍। ଏବେ କରିବା ଭି ଥ୍ରୀ ଟ୍ରିପଲ୍ ହେଇଗଲା। ତାପରେ କରିବା I X. I ଏକ୍ସଟା ତ ପୁରା ଇଜି ଅଛି। ଦେଖ, I X question ସାଇଡ଼୍ରେ ହିଁ କରିଦେବା। I X, I ଏକ୍ସର question ଦେଇଛି 4 by x dx, integration of 4 by x dx। Clear? Answer କରିବା। Integration 4 by x dx, ତୁମେ ଭଲସେ ଜାଣିଛ ତ, ଏଇଭଳିଆ ଫର୍ମୁଲା ନାହିଁ, x to the power n convert କରିବା ପାଇଁ ପଡ଼ିବ। ତାହେଲେ ଇଏ 4 x to the power minus 1 ହେଇଯିବ ନା? ତଳେ ୱାନ୍ ଥିଲା, ତାହେଲେ ଫୋର୍ ପଳେଇଲା, ଇଏ x to the power minus 1 plus 1। Clear? ଆହୁରି ଇଜି ହେଇଥାନ୍ତା ଏମିତି ନ କରିକି। ଦେଖ କ'ଣ କରିଦେବ, ଇଜି ମେଥଡ଼। ଇକ୍ୱାଲ୍ ଟୁ ଇଏ ଫୋର୍ ବାହାରକୁ ପଳେଇଲା, ଏଠି ରହିଲା କେତେ? 1 by x dx। ୟାର ତ ଫର୍ମୁଲା ଅଛି, ୱାନ୍ ବାଇ ଏକ୍ସର ଇଣ୍ଟିଗ୍ରେସନ୍, ଲନ୍ ଏକ୍ସର ଡେରିଭେଟିଭ୍ ୱାନ୍ ବାଇ ଏକ୍ସ, ତାହେଲେ ୱାନ୍ ବାଇ ଏକ୍ସର ଇଣ୍ଟିଗ୍ରେସନ୍ ଅବଭିୟସଲି ଲନ୍ ଏକ୍ସ ହେଇଥିବ। ତାହେଲେ 4 ln x plus ସରିଗଲା ଆନ୍ସର୍। ଏତେ କାହିଁ x to the power n ଯିବା? କ୍ଲିୟର? ତାପରେ ପଳେଇ ଆସିଲା ଏକ୍ସ ନମ୍ବର। ଏକ୍ସ ନମ୍ବର କ୍ୱେଶ୍ଚନ୍ କହିଛି integration 3 by x square plus 1 by x to the power 12 whole into dx। ଏହା ଦେଇଛି କ୍ୱେଶ୍ଚନ୍। ଆନ୍ସର୍ କରିବା। ଦେଖ, integration 3 by x square plus 1 by x to the power 12 whole into dx। Answer separate derivative, 3 x ସ୍କୋୟାରଟା ହେଇଯିବ ନା x to the power minus 1 by 2। ଏଠି ୱାନ୍ ବାଇ ଏକ୍ସ ଥିଲା ବୋଲି ସିନା କରିଦେବା ଲନ୍ ଏକ୍ସ, କିନ୍ତୁ ନାହିଁ, ଏକ୍ସ ସ୍କୋୟାର ଅଛି। ଡିଏକ୍ସ ପ୍ଲସ୍ ଇଏ ସେମିତି ହେଇଗଲା x to the power minus 12 dx, one ଗୁଣିଲେ ସେଇଆ, ସେପାରେଟ୍ ଇଣ୍ଟିଗ୍ରେସନ୍ କଲେ ନି। ତାପରେ ଇଏ ଥ୍ରୀ ବାହାରକୁ ପଳେଇବ, x to the power minus 2 plus 1 by minus 2 plus 1 plus c ପକାଇଥାନ୍ତା, କିନ୍ତୁ ଏଠି ଇଣ୍ଟିଗ୍ରେସନ୍ ପଡ଼ିବ। କନସେପ୍ଟ ବହୁତ କ୍ଲିଅର୍ କରିଛି, ଦେଖିଦେବ। ଇଏ ହେଇଯିବ x to the power minus 12 plus 1 by minus 12 plus 1 plus c. Clear ଏତିକି? That is equal to ଏ ରହିଲା 3 x to the power minus 1 by minus 1 plus x to the power minus 11 by minus 11 plus c. ୟାକୁ ଖାଲି ସଜେଇକି ଲେଖିଦେଲେ ଇଏ ହେଇଯିବ ମାଇନସ୍ 3, ଏକ୍ସ ଇନଭର୍ସଟା ପଜିଟିଭ୍ କରିଦେଲେ କେତେ ହେଇଯିବ? କେବଳ ଏକ୍ସ ଡିଭାଇଡ଼ ହେଇଯିବ। ଇଏ minus 1 by 11 into x to the power minus 11ଟା ତଳକୁ ଆଣିଲେ କେତେ ହେଇଯିବ? X to the power 11 plus c. Clear? I hope clear ହେଇଯାଇଥିବ।